ଆଦରର ପିଲାମାନେ, ମୁଁ ପୂର୍ଣ୍ଣିମା ପତି ତୁମକୁ ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଜିଲ୍ଲା କୋରାପୁଟ ତରଫରୁ ଜୀବ ବିଜ୍ଞାନ ଦଶମ ଶ୍ରେଣୀର ଏହି ପର୍ଯ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଚତୁର୍ଥ ବିଷୟ ରେଚନର ତୃତୀୟ ଭାଗ। ଆମେ ଏହି ଭାଗର ପ୍ରଥମ ପୋର୍ସନ୍ ପଢ଼ି ସାରିଛନ୍ତି, ଯାହା ହେଉଛି ଆମର ଶରୀରର ରେଚନ ଅଙ୍ଗ ବୃକକ୍ ଏବଂ ତାହାର କାର୍ଯ୍ୟକାରିତା। ଏହା ବିଷୟରେ ଆମେ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ କରିସାରିଛନ୍ତି। ଆଜି ଆମେ ଏହି ବିଷୟର ପରବର୍ତ୍ତୀ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। ସେହି ପରବର୍ତ୍ତୀ ଅଧ୍ୟାୟଟି ବୃକକ୍ର ଅନ୍ୟାନ୍ୟ କାର୍ଯ୍ୟ ତଥା ଶରୀରର ଅନ୍ୟାନ୍ୟ ରେଚନ ଅଙ୍ଗ ଯେପରି ଚର୍ମ, ଯକୃତ, ଫୁସଫୁସ ଏବଂ ଉଦ୍ଭିଦରେ କିପରି ରେଚନ ହୁଏ, ସେହି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତ ପ୍ରଥମେ ଆଲୋଚନା କରିବା ବୃକକ୍ର ରେଚନ ବ୍ୟତୀତ ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ତାହା ହେଉଛି ଶରୀରର ଜଳ ଓ ଧାତବ ଲବଣର ନିୟନ୍ତ୍ରଣ କରିବା, ଶରୀରରେ ବା ରକ୍ତରେ ଅମ୍ଳ ଓ କ୍ଷାରୀୟ ମାତ୍ରାକୁ ନିୟନ୍ତ୍ରଣ କରିବା ଏବଂ ବିଭିନ୍ନ ପଦାର୍ଥ ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ କରିବା, ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କରିବା, ଯାହା ଲୋହିତ ରକ୍ତକଣିକା ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଆମେ କ'ଣ ଜାଣିଲେ ଯେ ବୃକକ୍ ଚାରୋଟି ଜିନିଷ ଯେପରିକି ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ ମାଧ୍ୟମରେ ଆମ ଶରୀରର ସନ୍ତୁଳନ ବଜାୟ ରଖିଥାଏ। ଆମ ଶରୀରର ଅନ୍ୟ ରେଚନ ଅଙ୍ଗଟି ହେଉଛି ଚର୍ମ। ଚର୍ମରେ ସ୍ୱେଦଗ୍ରନ୍ଥି ଥାଏ। ଏହା ଝାଳ ପ୍ରସ୍ତୁତ କରିଥାଏ, ଯାହା ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଇତ୍ୟାଦି ଏବଂ ଜଳକୁ ଶୋଷିତ କରିକି ନିଷ୍କାସିତ କରିଥାଏ। ଏହାଦ୍ୱାରା ଆମ ଶରୀରର ଅନ୍ତଃ ପରିବେଶ ଶୀତଳ ହେବାରେ ସାହାଯ୍ୟ କରେ। ଆମର ଦ୍ୱିତୀୟ ରେଚନ ଅଙ୍ଗଟିର ନାମ ହେଉଛି ଯକୃତ। ଯକୃତ ପାକତନ୍ତ୍ର ସହିତ ଜଡ଼ିତ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍ ତଥା ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ଯକୃତରୁ ବାହାରୁଥିବା ପିତ୍ତରସ ସହିତ ମିଶିଥାଏ। ତାପରେ ଏହା ଖାଦ୍ୟନଳୀକୁ ଯାଇଥାଏ ଏବଂ ସେଠାରୁ ମଳ ଆକାରରେ ନିଷ୍କାସିତ ହୋଇଥାଏ। ଅନ୍ୟ ଏକ ରେଚନ ଅଙ୍ଗ ମନୁଷ୍ୟ ଶରୀରର ହେଉଛି ମଣିଷର ଫୁସଫୁସ। ଏହି ଫୁସଫୁସ ଆମେ ଆଗରୁ ଜ୍ଞାତ ଅଛନ୍ତି ଯେ ଅଙ୍ଗାରକାମ୍ଳ ଗ୍ୟାସ୍, ଯାହା ଆମ ଶରୀରର ଏକ ବର୍ଜ୍ୟବସ୍ତୁ, ତାହା ଶରୀରରୁ ବାହାରକୁ ନିଷ୍କାସିତ କରିଥାଏ। ତେଣୁ ଆମେ ଜାଣିଲେ ଯେ ଆମ ଶରୀରର ଅନ୍ୟାନ୍ୟ ରେଚନ ଅଙ୍ଗ ଗୁଡ଼ିକ ହେଲା ଚର୍ମ, ଫୁସଫୁସ, ଯକୃତ, ବୃକକ। ଏହା ଆମ ଶରୀରରେ ସନ୍ତୁଳନ ରକ୍ଷା କରେ। ଉଦ୍ଭିଦରେ କୌଣସି ରେଚନ ଅଙ୍ଗ ସ୍ୱତନ୍ତ୍ର ଭଳି ନାହିଁ। ତେଣୁ ଚୟାପଚୟ ପ୍ରକ୍ରିୟାର ବିଭିନ୍ନ ଯେଉଁ ଉପଜାତ ପଦାର୍ଥ ଗୁଡ଼ିକ ଜାତ ହେଉଛି, ତାହା ଉଦ୍ଭିଦର ବିଭିନ୍ନ ଅଂଶରେ ଗଚ୍ଛିତ ହୋଇକି ରହୁଛି। ଯେପରି ଖଇର ବା ଟ୍ୟାନିନ୍, ଝୁଣା ବା ରେଜିନ୍, ଅଠା, କ୍ଷୀର ହେଉଛି ଏସବୁର ଉଦାହରଣ। ତେନ୍ତୁଳିରେ ଥିବା ଟାଟାରିକ୍ ଅମ୍ଳ, ଲେମ୍ବୁରେ ଥିବା ସାଇଟ୍ରିକ୍ ଅମ୍ଳ, ସିନକୋନାରେ ଥିବା କୁଇନାଇନ୍ ଏବଂ ତମ୍ବାଖୁ ପତ୍ରରେ ଥିବା ନିକୋଟିନ୍ ମଧ୍ୟ ଏକ ଉପକ୍ଷାର ଏବଂ ଏଗୁଡ଼ିକ ହେଉଛି ଉଦ୍ଭିଦର ବର୍ଜ୍ୟବସ୍ତୁ, ଯାହା ଉଦ୍ଭିଦରେ ଗଚ୍ଛିତ ହୋଇକି ରହେ ଏବଂ ଆମର ଅନେକ ଉପକାରରେ ଲାଗିଥାଏ। ଉଦ୍ଭିଦର ଏକ ରେଚନ ଅଙ୍ଗ ଭଳି ପତ୍ରରେ ଥିବା ଷ୍ଟୋମାଟା କାର୍ଯ୍ୟ କରିଥାଏ, କାରଣ ଏହା ଦେହରୁ ଗ୍ୟାସ୍ ଏବଂ ଉଦ୍ଭିଦର ବଳକା ଜଳ ଉଚ୍ଛେଦନ ପ୍ରକ୍ରିୟାରେ ନିଷ୍କାସିତ ହୋଇଥାଏ। ତେଣୁ ଆମେ ଜାଣିଲେ ଯେ ଉଦ୍ଭିଦର ବିଭିନ୍ନ ଉପଜାତ ପଦାର୍ଥ ବା ରେଚନ ହେଉଥିବା ପଦାର୍ଥ ଗୁଡ଼ିକ ଉଦ୍ଭିଦର ବିଭିନ୍ନ ଅଂଶରେ ସଂଗୃହୀତ ହୋଇ ରହେ ଏବଂ ତାର କାର୍ଯ୍ୟ ସମ୍ପାଦନ କରେ। ଧନ୍ୟବାଦ।